ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି?
ମୁଁ ଗୋଟେ ଛୋଟ ପିଲା, ମୁଁ କାହା ପାଇଁ ଏତିକି ଥ୍ରେଟ୍ ହେଇପାରିବି?
ପବ୍ଲିକକୁ ଖାଲି ଚୁତିଆ ବନଉଛନ୍ତି, ବୋକା ବନଉଛନ୍ତି। ମାନେ ଫିଲ୍ମର ଆନାଉନ୍ସମେଣ୍ଟ ତ କରିଦେଉଛନ୍ତି, ବଟ୍ ଠିକ ଟାଇମରେ ଫିଲ୍ମକୁ ପବ୍ଲିକଙ୍କ ସାମ୍ନାରେ ଥୋଉନାହାନ୍ତି। ମାନେ କେତେ ଗୋଟେ ପବ୍ଲିକ ଆଶା ବାନ୍ଧିଥିବ କି ଲଢ଼େଇ ଫିଲ୍ମ ଆସୁଛି ଦିୱାଲିରେ, ମୁଁ ଭାଇ ବାଣ ଫୁଟାଇ କି ନ ଫୁଟାଇ ଭାଇ ହଲ୍ରେ ବସି ତାକୁ ଦେଖିବି। ଆଉ କେତେ ଜଣ ବି ଭାଇ ଅପେକ୍ଷା କରିଥିବେ, ଭାଇ ଇସ୍କ ଟ୍ରାଫିକ ଆସୁଛି ଭାଇ, ତାକୁ ମୁଁ ଦିୱାଲିରେ ନିହାତି ଭାବରେ ଦେଖିବି। ବଟ୍ ମେକର୍ସ ମାନେ ଏଠି ପବ୍ଲିକଙ୍କ ସାଙ୍ଗରେ କରୁଛନ୍ତି କ'ଣ? ଡେଟ୍ ଆନାଉନ୍ସ କରିଦଉଛନ୍ତି, ବଟ୍ ଫିଲ୍ମ ଆସିବାର ନା ଗନ୍ଧ ହିଁ ନଉନି। ଆଉ ଏଠି ମୁଁ ଟାର୍ଗେଟ କରିବି କାହାକୁ ଭାଇ? ମେକର୍ସ ମାନଙ୍କୁ ତ ମୁଁ କରିବି କରିବି, ତା ସାଙ୍ଗରେ ଟୋଟାଲ ଟାର୍ଗେଟ କରିବା ଗୋଟେ ସେନ୍ସର ବୋର୍ଡ। କାହିଁକିନା ମୁଁ ରିସେଣ୍ଟଲି ବାସ୍ତବ ଫିଲ୍ମ ଦେଖିକି ଆସିଲି, ଯାହାକୁ ଦିଆଯାଇଛି ଏ ସାର୍ଟିଫିକେଟ। ତ ବାକି ଚାଲ କଥା ହେବା, ସେନ୍ସର ବୋର୍ଡ ଆକ୍ଚୁଆଲି ଠିକ ସାର୍ଟିଫିକେଟ ଦଉଛି କି ନାହିଁ, ଫିଲ୍ମ ମେକର୍ସ ମାନେ ପବ୍ଲିକକୁ ଠକୁଛନ୍ତି କି ନାହିଁ, ତ ସବୁ ବିଷୟରେ ଭାଇ ଭଲ ଭାବରେ କଥାବାର୍ତ୍ତା। ଆପଣ ଦେବେ ଆପଣ ଭାଇ କାହାର ଡର ନା ସେଇ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଷ୍ଟ କଥା ବା ଇସ୍କ ଟ୍ରାଫିକର ଗୋଟେ ଜବରଦସ୍ତ ଗୀତ ଆସିଛି, ରଙ୍ଗେଇ ନାନୀ।
ରଙ୍ଗେଇ ନାନୀ ଲୋ ନାନୀ ଲୋ ନାନୀ।
ଯାହାର କି ଲିରିକାଲ ଭର୍ସନ ଆସିଥିଲା, ଆଉ ତାର ମୁଁ ଗୋଟେ ଛୋଟ ବଡ଼ ରିଭ୍ୟୁ ବି କରିଥିଲି। ଆଉ ବାକି ତାର ଫୁଲ ଭିଡିଓ ଆସିଯାଇଛି, ଯୋଉଠିକି ଆପଣମାନଙ୍କୁ ତିନି ଜଣ ଲିଡ୍ କ୍ୟାରେକ୍ଟର ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବେ। ଗୋଟେ ପଟେ ପ୍ରେମ, ନୈନା ଆଉ ଆପଣମାନଙ୍କର ପ୍ରିୟ ଆଉ ମୋର ବି ପର୍ସନାଲି ପ୍ରିୟ କମେଡି କିଙ୍ଗ ମୁଁ କହିବି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ପପୁ ପମ୍ପମକୁ ବି ଦେଖିବାକୁ ପାଇବେ। ଆଉ ସିରିୟସଲି ମୁଁ କହିବି ଗୀତର ମ୍ୟୁଜିକ ଭାଇ ଆସାଦ ନିଜାମ ଦେଇଛନ୍ତି ଆଉ ବହୁତ ହି ସୁନ୍ଦର ଦେଇଛନ୍ତି। କାହିଁକିନା ତାଙ୍କ ମ୍ୟୁଜିକ ନୋ ଡାଉଟ, ମୁଁ ଆଖି ବନ୍ଦ କରିକି ବି କହିବି ଭାଇ ସେ ମ୍ୟୁଜିକ ଭଲ ହିଁ ହେଇଥିବ।
ଆଚ୍ଛା।
ତ ଲେଖା ବି ଭଲ ଅଛି, ମ୍ୟୁଜିକ ଭଲ ଅଛି, ଡ୍ୟାନ୍ସ ଷ୍ଟେପ୍ ଭଲ ଅଛି, ବଟ୍ ଦିଟା ଜିନିଷ ମତେ ଗୀତରେ ୱିକ୍ ଲାଗିଲା, ଯୋଉଟା କି ହେଲା ଗୀତର ଏଡିଟିଂରେ ଏଇଟା ୱିକ୍ ହେଇପାରେ କି ଭାଇ ଯିଏ ସର୍ଟ ଟେକିଂ ନେଇଛନ୍ତି, ଯିଏ ସୁଟ୍ କରୁଛନ୍ତି, ସିଏ ମତେ ଟିକେ ଭୁଲଭାଲ ଲାଗିଲା। ଜିନିଷଟା କ'ଣ କି ଭାଇ ବହୁତ ସାରା ସର୍ଟ, ବହୁତ ମ୍ୟାକ୍ସିମମ୍ ସର୍ଟ ମିଡ୍ ଆଉ କ୍ଲୋଜ ଅଛି, ୱାଇଡ ଆଙ୍ଗେଲ ସର୍ଟ ଜମା ବି ନାହିଁ। ମାନେ ଫୁଲ ଗୋଡରୁ ମୁଣ୍ଡ ଯାଏ ଟୋଟାଲ ଗୀତରେ ବହୁତ ସାରା ମାନେ ବହୁତ କମ ଫୁଟେଜ ୟୁଜ ହେଇଛି। ତିନି ଚାରିଟା ଜାଗାରେ ମାନେ ସର୍ଟ ପଡିଛି, ନହେଲେ ଭାଇ ଟୋଟାଲ ଗୀତ ଖାଲି ମିଡ୍ ଆଉ କ୍ଲୋଜ, ମିଡ୍ କ୍ଲୋଜ ଏମିତି ଚାଲିଛି। ପାଖାପାଖି ଗୀତ ଷ୍ଟାର୍ଟିଂରୁ ଦେଢ ମିନିଟ୍ ଉପରକୁ ହେଇଗଲା, ମୁଁ ହିରୋର ଗୋଡ ଦେଖିବାକୁ ପାଇଲିନି, ଖାଲି ମିଡ୍ କ୍ଲୋଜ ମିଡ୍ କ୍ଲୋଜ ଚାଲିଛି। ଯଦି ଆଉ ଟିକେ ୱାଇଡ ଆଙ୍ଗେଲରୁ ବି ନେଇଥାନ୍ତେ ସର୍ଟ ତ ବାକି ଭଲ ହେଇଥାନ୍ତା। ଆଉ ସେକେଣ୍ଡରେ ମତେ ଯୋଉଟା ଖଟକା ଲାଗିଲା ଟିକେ, ପପୁ ପମ୍ପମଙ୍କର ଏନର୍ଜି ମତେ ଟିକେ ଗୀତରେ ବହୁତ ହି ଡାଉନ ଲାଗୁଛି। ମାନେ ଯେମିତି ଇଚ୍ଛା ନଥିଲା ଭଳିଆ ନାଚୁଛନ୍ତି, ସେଇଟା ମତେ ଟିକେ ଫିଲ୍ ଦେଲା। ପପୁ ପମ୍ପମକୁ ମୁଁ ଦେଖିଛି ବହୁତ ସାରା ଗୀତରେ, ତାଙ୍କର ଯୋଉ ଡଷ୍ଟବିନ୍ ଫିଲ୍ମ ବି ଯାଇଥିଲା, ଯୋଉ ଗୀତ ସେଥିରେ ନାଚୁଛନ୍ତି ବହୁତ ହି ଏନର୍ଜି ଦେଇ ସେ ନାଚନ୍ତି, ବଟ୍ ଏଠି ତାଙ୍କ ଏନର୍ଜି ମତେ ଟିକେ କମ୍ ଲାଗୁଛି। ମତେ ଲାଗୁଛି ଗୀତ ସୁଟ୍ ଟାଇମରେ ସାୟଦ ତାଙ୍କ ଦେହ ଫେହ ଟିକେ ଖରାପ ଥିଲା ନା କ'ଣ। ତ ବାକି ପପୁ ପମ୍ପମକୁ ଆଉ ଟିକେ ଏନର୍ଜି ଭାଇ ମତେ ଦରକାର ଥିଲା। ବଟ୍ ସ୍କ୍ରିନ୍ ଉପରେ ପପୁ ପମ୍ପମଙ୍କର ଏନର୍ଜି ଥାଉ କି ନଥାଉ, ବଟ୍ ଦେଖିବାକୁ ଭାଇ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ମତେ ପର୍ସନାଲି ଭଲ ଲାଗେ। ଆଉ ସିଏ ଏଠି ବି ଯୋଉ ଷ୍ଟେପ୍ ସବୁ କରୁଛନ୍ତି ହାଲକା ଫୁଲକା ଭଲ ଲାଗୁଛି ଦେଖିବାକୁ। ଆଉ ତା ସାଙ୍ଗେ ଯଦି କହିବି ବହୁତ ବେଶୀ ଏନର୍ଜି ଯୋଉ ଦି ଜଣ ଦେଇଛନ୍ତି, ନୈନାଙ୍କ ସାଙ୍ଗରେ ପ୍ରେମର ଏନର୍ଜି ମତେ ସିରିୟସଲି ବହୁତ ଭଲ ଲାଗିଲା। ମାନେ ପୁରା ଫୋର୍ସଫୁଲି ଏଫର୍ଟ ଦେଇକି ମାନେ ପୁରା ଜବରଦସ୍ତ ଧୂଆଁଧାର ଡ୍ୟାନ୍ସ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଆଉ ପାଖାପାଖି ଭଲ ବି କରିଛନ୍ତି, ନୋ ଡାଉଟ।
ଓଠ ତୋର ମିଠା ଖଜୁରୀ।
ବହୁତ ଖରାପ ମୁଁ ଜମା ବି କହିବିନି। ବାକି ଫିଲ୍ମ ରିଲିଜ ତ ଭାଇ ହେଲା ନାହିଁ, କାହିଁକି ଦିୱାଲିରେ ସେମାନେ ଡେଟ୍ ଦେଇଥିଲେ। ଆଉ ସେପଟେ ଲଢ଼େଇ କଥା ଆମେ ଯଦି ଆସିବା, ଲଢ଼େଇରେ ବି ଲୋହିତାକ୍ସର ଗୋଟେ ରିଲ୍ସ ଦେଖିଲି, ଯୋଉଠିକି ସେ ଭାଇ ବହୁତ ହି ସ୍ୟାଡ୍ ଫିଲ୍ କରିକି ବହୁତ ଇଏରେ କହୁଛି ଫିଲ୍ମ ରିଲିଜ ହେଇପାରିଲାନି, ପବ୍ଲିକ ୱେଟ୍ କରିଥିବେ।
ରେ ଯେତିକି ଡିପାର୍ଟମେଣ୍ଟରେ ଅଛନ୍ତି ସମସ୍ତେ ଆମେ ବହୁତ ଦୁଃଖିତ କି ଆମ ସିନେମା ଆପଣଙ୍କ ପାଖରେ ପହଞ୍ଚି ପାରିଲାନି।
ତାଙ୍କର ବି ଭାଇ ଦି ଦିଟା ଗୀତ ଆସିଥିଲା, କାଞ୍ଜି ତୋରାଣୀ ଆଉ ଗୋଟେ ହେଲା ମଧୁମଖା ବଇଁଶୀ।
ମଧୁମଖା ବଇଁଶୀ।
ଭାଇ ଦିଟା ଯାକ ଗୀତ ମୁଁ କହିବି ଭାଇ ମତେ ପର୍ସନାଲି ବହୁତ ହି ଭଲ ଲାଗିଛି। ମାନେ କାଞ୍ଜି ତୋରାଣୀର ଡ୍ୟାନ୍ସ ଷ୍ଟେପ୍ ସାଙ୍ଗରେ
ତୁମ ବ୍ରହ୍ମପୁରୀ ଗାଜି ତୋରାଣୀ।
ଯେମିତିଆ ସୁଟ୍ ହେଇଛି, ଯେମିତି କୋରିଓଗ୍ରାଫି ଅମିତ ନାୟକ କରିଛନ୍ତି, ଭାଇ ବହୁତ ସୁନ୍ଦର କରିଛନ୍ତି, ମତେ ବହୁତ ହି ଭଲ ଲାଗିଛି। ଆଉ ମୁଁ ଜାଣିଛି ସେ ଗୀତ ଯେତେବେଳେ ଥିଏଟରରେ ବାସିବ ଭାଇ ପବ୍ଲିକ ନିହାତି ଭାବରେ ଡ୍ୟାନ୍ସ କରି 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 ପୁରା ଥକି ଯିବେ। ଆଉ ତା ସାଙ୍ଗେ ସେପଟେ ରୋମାଣ୍ଟିକ ଗୀତ ଯୋଉ ଆସିଛି ମଧୁମଖା ବଇଁଶୀ, ଆଉ ଭାଇ ସେ ଗୀତ ଏତେ ମେଲୋଡିୟସ୍ ହେଇଛି, ମାନେ ମୁଁ କହିବି ଯଦି ତମମାନଙ୍କୁ ନିଦ ନ ଲାଗୁଛି ସେ ଗୀତ ଶୁଣ ଭାଇ, ତମକୁ ଆରାମରେ ନିଦ ହେଇଯିବ।
ତୁ ହାଲକେ ଆସି।
ଏତେ ସୁଇଟ୍ ମ୍ୟୁଜିକ୍, ଏତେ ସୁନ୍ଦର ଭାବରେ ତାକୁ କମ୍ପୋଜ କରାହେଇଛି, ବହୁତ ହି ବଢିଆ ଲାଗୁଛି। ବଟ୍ ଭାଇ ଏଠି ପ୍ରୋବ୍ଲେମ ହେଇଯାଇଛି କ'ଣ ଭାଇ, ମୁଭିକୁ ସେମାନେ ସେନ୍ସର ପାଇଁ ଯୋଉ ପଠେଇଲେ ଭାଇ, ସେନ୍ସର ହିଁ ମିଳିଲାନି।
ସେନ୍ସର ବୋର୍ଡ଼ ଯେହେତୁ ଆମର ସର୍ଟିଫିକେସନ୍ ପାଇଁ ରିଭ୍ୟୁରେ ପକାଇ ଦେଇଥିଲେ।
ଆଉ ଯେମିତି ମୁଁ ପ୍ରଥମେ କହିଥିଲି କି ଭାଇ, ସବୁଠୁ ବଡ଼ ଭୁଲ ଏଠି ମେକର୍ସ ମାନଙ୍କର ରହୁଛି। ଭାଇ, ଫିଲ୍ମ ତମକୁ ଏଡିଟ୍ କରିକି ପୁରା କମ୍ପ୍ଲିଟ୍ ରଖିବାକୁ ପଡ଼ିବ ୱାନ୍ ମନ୍ଥ ପୂର୍ବରୁ, ଆଉ ସେନ୍ସର ପାଇଁ ମିନିମମ୍ ତ ଭାଇ 15ରୁ 20 ଦିନ ପୂର୍ବରୁ ପଠେଇବାକୁ ପଡ଼ିବ। କାହିଁକିନା ଭାଇ, ସେଠି ସେମାନେ କ'ଣ କରିବେ କ'ଣ ନାହିଁ, ସେ ଯଦି ବି ଟ୍ରାନ୍ସଫର ସିଆଡ଼ୁ ବାହାରକୁ କଲେ, ଦେନ୍ ଭାଇ 15-20 ଦିନ ଭିତରେ ତମ ଫିଲ୍ମ ବାହାରେ ବି ଆରାମରେ ରିଭ୍ୟୁ ହେଇକି ଆସିପାରିବ। ତ ବାକି ତମମାନେ ପୁରା 2-3 ଦିନ ଥିବ, ଗୋଟେ ଦିନ ଥିବ, କାହିଁକି ଦଉଛ? ଏମିତିଆ ପ୍ରୋବ୍ଲେମ ଫେସ୍ କାହିଁକି ହଉଛ? ପବ୍ଲିକକୁ ହଇରାଣ କାହିଁକି କରୁଛ? ତ ବାକି ସମସ୍ତଙ୍କର ଏଠି ଭୁଲ ରହୁଛି। ଆଉ ତା ସାଙ୍ଗରେ ମୁଁ କହିବି ସେନ୍ସର ବୋର୍ଡକୁ କି ଭାଇ, ତମେ ମାନେ ଏମିତି ଫିଲ୍ମରେ କ'ଣ ଦେଖିଲ ଯେ ତାକୁ ଏ ସାର୍ଟିଫିକେଟ ବି ଦଉନ, ବାହାରକୁ ପଠେଇଦେଲ? ସେମିତି ମୁଁ ଏବେ ଯୋଉ ବାସ୍ତବ ଫିଲ୍ମ ଦେଖିଲି, ଲୋହନ ଟୁବୁନ ଯୋଉ ଡାଇରେକ୍ସନ ଦେଇଛନ୍ତି, ଫିଲ୍ମ ଏତେ ଖାସ ଲାଗିଲାନି ମତେ। ବଟ୍ ସେଠି ସେନ୍ସର ସାଙ୍ଗରେ ମୋର ପ୍ରୋବ୍ଲେମ ରହିଲା ଏଇଆ କି ଭାଇ, ସେଠି ଏମିତି କିଛି ସିନ୍ ନାହିଁ କି ଭାଇ ଯାହାକୁ ଏ ସାର୍ଟିଫିକେଟ ଦିଆଯିବ। ନର୍ମାଲ ତିନି ଚାରିଟା ଆକ୍ସିଡେଣ୍ଟ ସିନ୍ ଅଛି, ନର୍ମାଲ ବ୍ଲଡ ଦେଖାହେଇଛି, ଯୋଉଟା କି ଛୋଟ ପିଲାମାନେ ଦେଖିଲେ ବି ଭାଇ କିଛି ଫରକ ପଡ଼େ ନା। କାହିଁକିନା ସିଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ ତ ନର୍ମାଲ ଲାଇଫରେ ପବ୍ଲିକ ସମସ୍ତେ ଛୋଟ ଛୋଟ ନେଇକି ସମସ୍ତେ ଟିଭିରେ ଦେଖୁଛନ୍ତି। ତ ସିଏ କିଛି ହାର୍ମଫୁଲ ନୁହଁ, ଏଫେକ୍ଟଫୁଲ ନୁହଁ, କିଛି ବି ନୁହଁ। ବଟ୍ ତାକୁ ଭାଇ ଏ ସାର୍ଟିଫିକେଟ କିଏ ଦେଲା ସେନ୍ସର ଭାଇ? ଓହ୍ଲାଅ, ଓହ୍ଲାଅ, ସେ ବୋର୍ଡରୁ ସବୁ ଓହ୍ଲାଅ ଭାଇ, ସେଠି ମତେ ବସାଅ ଭାଇ। ମୁଁ ପରଫେକ୍ଟ କୋଉ ଫିଲ୍ମକୁ କୋଉ ସାର୍ଟିଫିକେଟ ଦେବା କଥା ମୁଁ ଦେବି ଭାଇ। ତମମାନଙ୍କୁ କିଛି ବି ମାନେ ମୁଁ କହିବି କିଛି ମାନେ ଜଣା ନାହିଁ। ବଟ୍ ଭାଇ, ଏ ସାର୍ଟିଫିକେଟ ଆମ ଓଡ଼ିଆରେ ଏବେ କିଛି ସେମିତି ଫିଲ୍ମ ତିଆରି ହିଁ ହେଇନି। ମାନେ ସେ ମାର୍କୋ ହେଇଗଲା, ସେ କିଲ୍ ହେଇଗଲା, ଯୋଉଠିକି ମାନେ ଆମେ ମାନେ ବଡ଼ ମାନେ ଦେଖିପାରୁନା, ଆଖି ବନ୍ଦ କରିଦଉ ସେ ସିନ୍ ଦେଖିଲା ବେଳକୁ। ବାକି ସେ ଟାଇପର ମୁଭି ଅବିକା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇନି ଯାହାକୁ ତମମାନେ ଏ ସାର୍ଟିଫିକେଟ ଦଉଛ। ତ ବାକି ମୋ ତରଫରୁ ଭାଇ ଗୋଟିଏ ଜିନିଷ ରହିବ, ଜଲ୍ଦି ସବୁ ଜିନିଷ ସର୍ଟ ଆଉଟ୍ ହଉ, ଦିଟା ଯାକ ଫିଲ୍ମ ଭାଇ ପବ୍ଲିକଙ୍କ ସାମ୍ନା କରୁଛୁ। କାହିଁକିନା ଆକ୍ଚୁଆଲିରେ ପବ୍ଲିକ ଅପେକ୍ଷା କରୁଛନ୍ତି, ଆଉ ମୁଁ ତ ପର୍ସନାଲି ଭାଇ ଅପେକ୍ଷା କରୁଛି ଭାଇ ଲଢ଼େଇ ଫିଲ୍ମ ପାଇଁ ଆଉ ଭାଇ ଇସ୍କ ଟ୍ରାଫିକ ପାଇଁ। ଦେଖାଯାଉ ଭାଇ କିଏ ବାଜି ମାରୁଛି, କାହାର କଣ୍ଟେଣ୍ଟ ଭଲ ଅଛି। ଆଉ ଇସ୍କ ଟ୍ରାଫିକର ଟ୍ରେଲର ୟା ଟିଜର ଆସିଲେ ଭାଇ ଜଣା ପଡ଼ିବ ଆକ୍ଚୁଆଲି ସେମାନେ ସେଠି କ'ଣ କାମ କରୁଛନ୍ତି। ବଟ୍ ଭାଇ ଲଢ଼େଇର ଟ୍ରେଲର ଆଉ ଟିଜର ମୋତେ ବହୁତ ଇମ୍ପ୍ରେସ୍ କରିଛି। ଲୋହିତାକ୍ଷର କାମ ମୁଁ ଖାସ କରି କହିବି ବହୁତ ହି ନ୍ୟାଚୁରାଲ ମୋତେ ତା ଆକ୍ଟିଂ ଲାଗିଲା। ସେ ଯୋଉ ତିନି ଚାରିଟା ଡାଇଲଗ ମାରିଛି, ମାନେ ପଡ଼ିଛି ଯୋଉ ଟ୍ରେଲରରେ,
ଏମଏଲଏ ହବା ତ ଦୂରର କଥା, ଗୋଟେ ଭୋଟ ବି ମିଳିବନି।
ମତେ ପର୍ସନାଲି ମୁଁ କହିବି ଭାଇ ବହୁତ ସାଟିସ୍ଫାଇ କରିଛି ସିଏ, ମାନେ ତା ନ୍ୟାଚୁରାଲ ଆକ୍ଟିଂ ଦ୍ୱାରା। ତ ବାକି ଦେଖାଯାଉ ଫିଲ୍ମର ତାର ଆକ୍ଟିଂ କ'ଣ ରହିବ ଭାଇ, ଫିଲ୍ମର ଗ୍ରାଫ କ'ଣ ରହିବ, ସେଠି ଅଶୋକ ପତିଙ୍କ କାମ ଖାସ କରି କେମିତି ରହିବ। ତ ବାକି ସେ ସବୁ ଜିନିଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ସାଙ୍ଗରେ କେବେ ରିଲିଜ ହେଉଛି ଭାଇ ଦେଖାଯାଉ ଦିଟା ଯାକ ଫିଲ୍ମ। ବାକି କୌଣସି ଡେଟ୍ ତ ଭାଇ ଆଉ ଆସିନି, କାହିଁକିନା ଭାଇ ସେନ୍ସର ବୋର୍ଡ ସେପଟେ ପାସ୍ ହିଁ ହେଇନି। ବଟ୍ ଇସ୍କ ଟ୍ରାଫିକର ସେନ୍ସର ତ କିଛି ପ୍ରୋବ୍ଲେମ ନାହିଁ, ବଟ୍ ସେମାନେ କାହିଁକି ରିଲିଜ କଲେନି ଭାଇ, ସେଇଟା ବି ଆମକୁ ମାନଙ୍କୁ ମାନେ ସେ ସ୍ୱପ୍ନରେ ରଖିଛନ୍ତି। ବାକି ସ୍ୱପ୍ନ କେବେ ଭାଙ୍ଗିବ ଆମମାନଙ୍କର, ଫିଲ୍ମ ଆମେ କେବେ ଦେଖିବା? ତ ବାକି ସମସ୍ତ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, ଯାହାର ଯାହା ଓପିନିଅନ ଭାଇ କମେଣ୍ଟ ବକ୍ସ ନିହାତି ଭାବରେ ଜଣାନ୍ତୁ। ବାକି ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଉନ୍ତୁ, ଯିବାକୁ ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ତ ରହୁ, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.